ଜନପ୍ରତିନିଧିଙ୍କୁ ବିଡିଓ ମ୍ୟାଡମଙ୍କ ନାଲି ଆଖି। ମୋ ଆଗରେ ଏମିତି ବସିବ ନାହିଁ, ଏଇଟା ତମର ଘର ନୁହେଁ। ଏଭଳି କଥା କହିଛନ୍ତି ମାଲକାନଗିରି ବ୍ଲକର BDO madam. Block BDO madam ଜନପ୍ରତିନିଧିଙ୍କୁ ଏଭଳି ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ଏଭଳି ଅଭିଯୋଗ ଆଣିଛନ୍ତି ପୂର୍ବତନ ସରପଞ୍ଚ ଏରା ପଡ଼ିଆମି ଏବଂ ପୂର୍ବତନ ୱାର୍ଡ ମେମ୍ବର ଗୋପାଳ ମଣ୍ଡଳ। ଏମ୍ବିବି ଦୁଇ ଗାଁର କିଛି ଲୋକେ ଏବଂ ପୂର୍ବତନ ସରପଞ୍ଚ ଏରା ପଡ଼ିଆମି, ପୂର୍ବତନ ୱାର୍ଡ ମେମ୍ବର ଗୋପାଳ ମଣ୍ଡଳ ବିଡିଓଙ୍କୁ ଦେଖା କରିବା ପାଇଁ ଆସିଥିଲେ। ମୋ ଘର ଯୋଜନାରେ ନାମ ପଞ୍ଜୀକରଣ କରିବା ପାଇଁ ଅନଲାଇନରେ ଅସୁବିଧା ହେଉଛି। ବିଡିଓଙ୍କ କକ୍ଷରେ ପଶିବା ପରେ ଆମେ ନିଜର ପରିଚୟ ଦେଇ କଥା ହେଇଥିଲୁ, କିନ୍ତୁ ବିଡିଓ ମ୍ୟାଡ଼ାମ ବସିବା ପାଇଁ କହିନଥିଲେ। ତେବେ 15 ମିନିଟ୍ କଥା ହେବା ପରେ ମ୍ୟାଡ଼ାମଙ୍କର ଫୋନ୍ ଆସିଥିଲା ଆଉ ସେ ଫୋନ୍ରେ ବ୍ୟସ୍ତ ରହିଥିଲେ। ପୁଣି 15 ମିନିଟ୍ ବିତିଯିବା ପରେ ଉକ୍ତ କାର୍ଯ୍ୟାଳୟର ଜଣେ ବ୍ୟକ୍ତି ଆମକୁ ବସିବା ପାଇଁ କହିଥିଲେ। ଏତିକି ବେଳେ ମ୍ୟାଡ଼ାମଙ୍କର ଫୋନ୍ କଥା ସରିଗଲା ଏବଂ ଆମ ସହ ମୋ ଘର ଯୋଜନା ସମ୍ପର୍କରେ ଆଲୋଚନା କରିଥିଲେ। ତେବେ ଆମେ ଧନ୍ୟବାଦ ଦେଇ କକ୍ଷରୁ ବାହାରିବା ବେଳେ ମ୍ୟାଡ଼ାମ ପଛରୁ ଡାକି କହିଥିଲେ, ଏଇଟା ତମର ଘର ନୁହେଁ, ଏମିତି କେବେ ବି ମୋ ଆଗରେ ବସିବ ନାହିଁ। ଦ୍ୱିତୀୟ ଥର ଆସିଲେ ବିନା ଅନୁମତିରେ ବସିବାକୁ ଚେଷ୍ଟା ମଧ୍ୟ କରିବ ନାହିଁ। ତେବେ ବିଡିଓ ମ୍ୟାଡ଼ାମଙ୍କର ଏ ନାଲି ଆଖି କାହା ସାହସରେ ନା ଏହି ଅହଙ୍କାରରେ ନାଲି ଆଖି ବୋଲି ଅଭିଯୋଗ କରିଛନ୍ତି ଜନପ୍ରତିନିଧି। ରାଜ୍ୟ ସରକାର ସବୁ କାର୍ଯ୍ୟାଳୟରେ ମୋ ସରକାର ପ୍ରକୋଷ୍ଠ କରିଛନ୍ତି। ଜଣେ ସାଧାରଣ ଲୋକଙ୍କୁ ମଧ୍ୟ ଅସମ୍ମାନ କରାଯିବ ନାହିଁ ଏବଂ ବସିବାକୁ ଆସନ ଦେଇ ପାଣି ପିଇବାକୁ ଦେବାକୁ 5ଟି ଦର୍ଶନ କହୁଛି। ତେବେ ମାଲକାନଗିରି ଜିଲ୍ଲାରେ କିନ୍ତୁ ଅଧିକାରୀମାନେ 5ଟି ଦର୍ଶନର ଖୁଲ୍ଲମ ଖୁଲା ଉଲ୍ଲଂଘନ କରୁଥିବା ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଜନପ୍ରତିନିଧି। ଏନେଇ ଏକ ଲିଖିତ ଅଭିଯୋଗ ଜିଲ୍ଲାପାଳଙ୍କ ନିକଟରେ କରିଛନ୍ତି। ତେବେ ଜିଲ୍ଲା ପ୍ରଶାସନ ଏବଂ 5ଟି ଦର୍ଶନ କିଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା।
ଯେହେତୁ ଆମର ଘର ଭଡ଼ା ହେଉନାହାନ୍ତି, ସେଥିପାଇଁ କ'ଣ ପାଇଁ ମିଶିବାକୁ ଯାଇଥିଲି। ଯାହା ହଉ, ତ ଆମେ ଯେତେବେଳେ ଭିତରେ ପଶିଲୁ, ମ୍ୟାଡ଼ାମ୍ ଆମକୁ ଆମ 10 ମିନିଟ୍ ଆମକୁ ଛିଡ଼ା କରାଇଦେଲେ, ବସିବାକୁ କହୁନଥିଲେ। ଆମେ ଯେହେତୁ ଆମର ତାଙ୍କର କର୍ମଚାରୀ ଜଣେ ବସିବାକୁ କହିଲେ ଓ ବସିଲି। ତାପରେ ଯେତେବେଳେ ତାଙ୍କର କାମ ସରିଗଲା, ଆମେ ଯେତେବେଳେ ଉଠିକି ଆମେ ଘରେ ଆସୁଥିଲି, ସେତେବେଳେ ସେ କହୁଛନ୍ତି, ତୁମେ ଏଇଟା ଘର ପରେ ଆସିକି ବସୁଛ କି? ଏଇଟା ତୁମ ଘର କି? ନେକ୍ସଟ ଟାଇମ୍ ଆଉ ଏମିତି ଯେନ ନ ହୁଏ। ଆମକୁ ଯଦି ଏଇ ବ୍ୟବହାର କରାହେଉଛି, ତାହେଲେ ସେମାନେ ଖେଳିଦେବେ। ସେ ଗରିବ, ଅତିରିକ୍ତ ଗରିବ ଯେଉଁମାନେ ଅଛନ୍ତି, ସେମାନେ ତ ତା ଭିତରେ ଏଣ୍ଟ୍ରି କରିବେ ନାହିଁ।
ଆଜି ଆମକୁ ମାନେ ଏକ୍ସ ସରପଞ୍ଚ, ଏକ୍ସ ୱାର୍ଡ଼ ମେମ୍ବର ଆଉ ଲୋକପ୍ରତିନିଧି ସରପଞ୍ଚମାନଙ୍କୁ ବି ରେସପେକ୍ଟ ନାହିଁ ଆମର ବ୍ଲକରେ ଯେ। ତେଣୁ 5ଟି ହେଇଯାଇଛି, ମୋ ସରକାର ଯୋଜନା ହେଇଯାଇଛି। ପ୍ରଥମେ ବସିବା ଅଧିକାର ଅଛି, ତାପରେ ପାଣି ଟିକେ ଟୋପିଆ ଅଛି। ଆମର ପାଇଁ ଚେୟାର ପଡ଼ିଛି, କାହାର ପାଇଁ ଚେୟାର ସେଇଟା? ହଁ, ସେଇଟା ପ୍ରଶାସନ ଆମର ସହିତ ଖେଳ ଲଗାଉଛି। ତେଣୁ ରେସପେକ୍ଟ ନାହିଁ। ତେଣୁକରି ଆଗାମୀ ଦିନରେ ଆନ୍ଦୋଳନ ହେବ। ଏ ତୁରନ୍ତ ଯଦି ସମାଧାନ ନ ହେବ, ଏ ସବୁ ଜିଲ୍ଲାର ସରପଞ୍ଚ ଆସିକିରି କଲେକ୍ଟର ଆଉ ବ୍ଲକ ଅଫିସକୁ ଘେରାଉ କରିବେ।
ଦୁଃଖର ବିଷୟ, ସେ ଯେଉଁ ଆମର ଜିଲ୍ଲା ପରିଷଦଠୁ ଆରମ୍ଭ କରି ଯେଉଁ ନେତୃସ୍ଥାନୀୟ ଲୋକ ଅଛନ୍ତି, ସରପଞ୍ଚ ଅଛନ୍ତି, ସମିତି ମେମ୍ବର ଅଛନ୍ତି, ସେମାନଙ୍କୁ ଯେଉଁ ପ୍ରକାର ଅସମ୍ମାନ କରୁଛନ୍ତି ଆଉ ଜନସାଧାରଣ ସହ ମିଶିବା ପାଇଁ ସେ ଯେଉଁ ଚାହୁଁନାହାନ୍ତି, ଏଇସବୁ ବିଷୟ ନେଇକି ଆମେ ଆଜି ଜିଲ୍ଲାପାଳଙ୍କୁ ଜଣାଇଲୁ। ଜଣାଇବାର କାରଣ ହେଲା ଯେ ଆଗାମୀ ଦିନରେ କୌଣସି ଅସୁବିଧା ସୁବିଧା ହେଲେ ଜିଲ୍ଲାପାଳ ଆଉ ପିଡ଼ିକୁ ମଧ୍ୟ ଆମେ ଜଣେଇଛୁ। ଜିଲ୍ଲାପାଳ ଆଉ ପିଡ଼ି ହିଁ ଦାୟୀ ରହିବେ ଯଦି କୌଣସି ଇଏ ଯେଉଁ ଆମର ବ୍ଲକରେ କୌଣସି ଅସୁବିଧା ପରିସ୍ଥିତି ସୃଷ୍ଟି ହୁଏ।
ଆକ୍ଚୁଆଲି ମୁଁ ଏବେ ସେମାନେ ଆଣିକି ମେମୋରାଣ୍ଡମ୍ ଦେଇଛନ୍ତି, ଆମେ ତ ଜାଣିନଥିଲୁ। ଏବେ ମେମୋରାଣ୍ଡମ୍ ପାଇସାରିଲା ପରେ ସେ ବିଷୟରେ ଜାଣିଲୁ। ନିଶ୍ଚିତ ଭାବରେ ଗୋଟେ ଏନକ୍ୱାରି କରିବି, ଏନକ୍ୱାରି ଆମେ ଗୋଟେ କରିବୁ ଏବଂ କ'ଣ ଆକ୍ସନ୍ ନିଆଯାଇପାରିବ, then we will take action.
Bureau report, ସର୍ବସାଧାରଣ ନ୍ୟୁଜ୍।